ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ତିନି ପ୍ରକାରର ପଲାଉ। ଫାର୍ଷ୍ଟ ବନେଇବା ଆମେ ପନିର ପଲାଉ, ସେକେଣ୍ଡ ଭେଜ୍ ପଲାଉ, ଥାର୍ଡ଼ର ଆମେ ବନେଇବା ମଟର ପଲାଉ। ସେଥିପାଇଁ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯଦି ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ପନିର ବିରିୟାନୀ ପାଇଁ ଗୋଟେ ଗିନା ଚାଉଳ ନେଇଛି। ଏଇ ଚାଉଳକୁ ମୁଁ ଧୋଇକି 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭିଜେଇକି ରଖିଦେଉଛି। ଟିକେ ଚାଉଳଟା ବତୁରିଯିବ, ସେଇ ଟାଇମ୍ ଭିତରେ ମୁଁ ଗ୍ୟାସ୍ର ପାଣି ବସେଇ ଦେଉଛି, ଭାତ ବନେଇଦେବା। ସେଥିର ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଗୋଟେ ତେଜପତ୍ର ଦେଉଛି, ଆଉ 4ଟା ଲବଙ୍ଗ, 2 ପିସ୍ ଡାଲଚିନି, ଗୋଟେ ବଡ଼ ଇଲାଇଚି ଆଉ 5 6ଟା ଗୋଲମରିଚ। ଏସବୁକୁ ଏ ପାଣିରେ ଏବେ ମିଶାଇ ଦେଉଛି। ମୁଁ ଗୋଟେ ଚାମଚ ଲୁଣ ଦେଲି। ରାଇସ୍ ବ୍ରାନ୍ ତେଲ, ସେଟାକୁ ମୁଁ ଗୋଟେ ଚାମଚ ଏବେ ଦେଇଛି। ଯଦି ଏ ତେଲ ନ ଦେବେ, ଗୁଆ ଘିଅ ବି ଏଇ ଜାଗାରେ ଦେଇପାରିବେ। ଗୋଟେ ଚାମଚ ଗୁଆ ଘିଅ ବି ଏଇ ଜାଗାରେ ଦେଇପାରିବେ। ପାଣି ଭଲ କି ଫୁଟିଗଲାଣି। ଚାଉଳ ଯେ ଧୋଇକି ରଖିଥିଲି, ସେ ଚାଉଳକୁ ଏବେ ଦେଇଦେଉଛି। ମୁଁ ସବୁ ମିଶାଇ ଦେଲି। ଏବେ ଚାଉଳ ପୁରା ଭଲ କି ଫୁଟିଯାଉ, ଭାତ ଯେମିତି 80% ଆମର ଏଠି ସିଝିଥିବ, ତାପରେ ଆମେ ପେଜ ବାହାର କରିବା। ଏବେ ଭଲ କି ଫୁଟୁ। ଭାତ ହେଇଗଲାଣି, ପୁରା 80% ଆମର କୁକ୍ ହେଇଗଲାଣି ଭାତ। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି। ଏ ଭାତରୁ ପେଜକୁ ବାହାର କରିଦେଉଛି। ଏଇକୁ ଗରମ କରିଦେଲିଣି। ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଘିଅ ଗରମ ହେଇଯାଉ। ଘିଅ ଗରମ ହେଇଗଲାଣି। ମୁଁ 250 ଗ୍ରାମର ପନିରକୁ କାଟିକି ରଖିଛି, ସେ ପନିରକୁ ବି ଏବେ ଏଠି ଦେଇଦେବି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ହାଲକା ହାତର ଏବେ ଭାଜିଦେବା ପନିରକୁ, ଯେମିତିକି ସବୁ ସାଇଡ଼୍ ଟିକେ ବ୍ରାଉନିସ୍ କଲର୍ ହେଇଯିବ। ପନିର ଭଜା ହେଇଗଲା। ମୁଁ ଆକୁ ଏବେ କରେଇରୁ ବାହାର କରିଦେଉଛି। ଘିଅ ଅଛି, ମୁଁ ସେଥିରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ମିଶାଉଛି। ଗରମ ହେଇଗଲାଣି। ମୁଁ ସେଥିରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ଦେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ତାକୁ ବି ମଝିରୁ କାଟିକି ଦେଇଦେଲି, ଆଉ ଗୋଟେ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଇଲାଇଚି, ଗୋଟେ ଲବଙ୍ଗ ଏବେ ଦେଇକି ଭଲକି ଫୁଟିବା ପର୍ଯ୍ୟନ୍ତ ରଖିଦେଉ। ଟିକେ ଜିରା ଫୁଟିଗଲାଣି। ମୁଁ ସେଥିରେ ପିଆଜ ଦୁଇଟାକୁ କାଟିକି ରଖିଛି, ପୁରା ପତଳା ପତଳା କାଟିଛି, ସେ ପିଆଜକୁ ଏବେ ଦେଇଦେବି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜି ହେଇଗଲାଣି। ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ଦେଲିଣି। ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ତାକୁ ବି ଟିକେ ଭାଜିଦେବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନାଟା ରହିବ ନାହିଁ। ଅଦା ରସୁଣ ବି ଭଜା ହେଇଗଲା। ମୁଁ ଗୋଟେ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ସେ ଟମାଟୋ ଗୋଟେକୁ ବି ଏବେ ଦେଇଦେଉଛି। ଆଉ ଟିକେ ଭଲକି ଘାଣ୍ଟି ଦେବା। ଏବେ ଟମାଟୋ ମିଶି ମିଶି ଗଲାଣି। ସେଥିରେ ମୁଁ ସ୍ୱାଦ ହିସାବର ଲୁଣ ଦେଉଛି। ଏବେ ଗୋଟେ ଚାମଚ ହଳଦୀ, ଆଉ ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର। ଏବେ ଏଇ ସବୁକୁ ମୁଁ ଏବେ ଏଇଠି ମିଶାଇ ଦେଉଛି। ଟିକେ ଗୋଳେଇ ଦେବା। ମସଲା ଭଲ କି ମିଶିଗଲାଣି। ମୁଁ ସେଥିରେ ଏବେ ଗୋଟେ ଚାମଚ କାଜୁ ପେଷ୍ଟ ଦେଉଛି। ଟିକେ ଭଲ କି ମିଶାଇ ଦିଏ। ଗୋଳେଇ ହେଇଗଲା। ସେଥିରେ ମୁଁ ଗୋଟେ ମୁଠା ଗାଜରର ଛୋଟ ଛୋଟ ଖଣ୍ଡ ନେଇଛି, ଆଉ ଗୋଟେ ମୁଠା ଯେଉଁଟା ହେବ ଆମର ଚଣା ନେଇଛି। ତ ସେଇଟାକୁ ମୁଁ ଏବେ ମିଶାଇ ଦେଲି ଆଉ ଭଲ କି ଗୋଳେଇ ଦିଏ। ଏବେ ଭଲ କି ଧନିଆ ପତ୍ର ଆଉ ପୁଦିନା ପତ୍ର ପକେଇକି ଗୋଳେଇ ଦେଉଛି। ମୁଁ ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେଲି। ତାକୁ ବି ଟିକେ ଗୋଳେଇ ଦେବା। ଆଉ ଯେ ପନିରକୁ ଭାଜିକି ରଖିଥିଲେ, ସେ ପନିରକୁ ଏବେ ଏଠି ଦେଇଦେବା। ହାଲକା ହାତର ଏସବୁକୁ ଏବେ ମିଶାଇ ଦେବା।
ପନିର ବି ମସଲାର ଭଲକି ମିଶିଗଲାଣି। ଏଥିରେ ସେ ଯେଉଁ ଭାତ ଆମେ ବନେଇକି ରଖିଥିଲୁ, ସେ ଭାତକୁ ଏବେ ଧୀରେ ଧୀରେ ମିଶେଇ ଦେବା। ଆଉ ପୁରା ହାଲକା ହାତର ଆକୁ ଏବେ ଗୋଳେଇ ଦେବା। ମୁଁ ଏବେ ପୁରା ହାଲକା ହାତର ଗୋଟେ ସବୁକୁ ଭଲକି ଗୋଳେଇ ଦେଲିଣି। ପୁରା ଧୀରେ ଧୀରେ ଗୋଳେଇବା, ନହେଲେ ଭାତ ଭାଙ୍ଗିଯାଏ। ଭାତ ପନିର ବି ବହୁତ ସଫ୍ଟ ଜିନିଷ, ସିଏ ବି ଭାଙ୍ଗିଯିବ। ଏଇ ଜାଗାର ମୁଁ ଏବେ କେୱଡ଼ା ୱାଟର ଯେଉଁଟା ଏସେନ୍ସଟା, ସେଠୁ ମୁଁ 2-3 ଡ୍ରପ୍ ଦେଉଛି। ଯଦି ଏଇଟା ନଥିବ, ଯଦି ରୋଜ୍ ୱାଟର ଥିବ, ସେଟା ବି ଦେଲେ ବି ତାର ବି ଫ୍ଲେଭର୍ ଆସିଯାଏ। ଯଦି ବି ନାହିଁ କେୱଡ଼ା ୱାଟର କି ରୋଜ୍ ୱାଟର କିଛି ନ ଦେଲେ ବି ତାର ବି ପୁଦିନା ପତ୍ର, ଧନିଆ ପତ୍ର ଆଉ ଯେ ଆମ ସବୁ ମସଲାର ଫ୍ଲେଭରର ବି ପନିର ପଲଉ ବହୁତ ହିଁ ଟେଷ୍ଟି ଲାଗେ ଆଉ ତାର ବହୁତ ହିଁ ଭଲ ଲାଗେ। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଖାଆନ୍ତୁ। ଆଉ ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଆଜି କେମିତି ଲାଗିଲା, ଜରୁର କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗିଥାଏ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ୟାକୁ ରଖିଦେବା। ପୁରା ଆଞ୍ଚକୁ ବି ଏକଦମ ସ୍ଲୋ କରି ରଖିଛି। 2 ମିନିଟ୍ ପରେ ଆମେ ଖୋଲିବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପନିର ଆଉ ଭାତ ସବୁ କେତେ ବଢ଼ିଆ କି ପୁରା ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି। ଗୋଟେ ସର୍ଭିଂ ପ୍ଲେଟ୍କୁ ବାଢ଼ିଦେବା। ତାପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ିଦେଲି। ପନିର ପଲଉ ସହିତ ରାଇତାର ବହୁତ ହିଁ ବଢ଼ିଆ କମ୍ବିନେସନ୍। ସମସ୍ତେ ଏମିତି ଟାଇପ୍ର ବନେଇକି ଖାଆନ୍ତୁ। ଏବେ ପୁଣି ଆମେ ଯିବା ନେକ୍ସଟ ରେସିପିକୁ। ଗୋଟେ ଗିନା ଚାଉଳ ନେଇଛି। ଏ ଚାଉଳକୁ ମୁଁ ଧୋଇକି 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭିଜେଇକି ରଖିଦେଉଛି। ଟିକେ ଚାଉଳଟା ବତୁରି ଯିବ, ସେଇ ଟାଇମ୍ ଭିତରେ ମୁଁ ଗ୍ୟାସ୍ର ପାଣି ବସେଇ ଦେଉଛି, ଭାତ ବନେଇଦେବା। ଚିର ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଗୋଟେ ତେଜପତ୍ର ଦେଉଛି, ଆଉ 4ଟା ଲବଙ୍ଗ, 2 ପିସ୍ ଡାଲଚିନି, ଗୋଟେ ବଡ଼ ଇଲାଇଚି ଆଉ 5-6ଟା ଗୋଲମରିଚ। ଏସବୁକୁ ଏ ପାଣିରେ ଏବେ ମିଶାଇ ଦେଉଛି। ମୁଁ ଗୋଟେ ଚାମଚ ଲୁଣ ଦେଲି। ରାଇସ୍ ବ୍ରାନ୍ ତେଲ, ସେଟାକୁ ମୁଁ ଗୋଟେ ଚାମଚ ଏବେ ଦେଇଛି। ଯଦି ଏ ତେଲ ନ ଦେବେ, ଗୁଆ ଘିଅ ବି ଏଇ ଜାଗାର ଦେଇପାରିବେ। ଗୋଟେ ଚାମଚ ଗୁଆ ଘିଅ ବି ଏଇ ଜାଗାରେ ଦେଇପାରିବେ। ପାଣି ଭଲ କି ଫୁଟିଗଲାଣି। ଚାଉଳ ଯେ ଧୋଇକି ରଖିଥିଲି, ସେ ଚାଉଳକୁ ଏବେ ଦେଇଦେଉଛି। ମୁଁ ସବୁ ମିଶାଇ ଦେଲି। ଏବେ ଚାଉଳ ପୁରା ଭଲ କି ଫୁଟିଯାଉ, ଭାତ ଯେମିତି 80% ଆମର ଏଇଠି ସିଝିଥିବ, ତାପରେ ଆମେ ମାନେ ପେଜ ବାହାର କରିବା। ଏବେ ଭଲ କି ଫୁଟୁ। ଭାତ ହେଇଗଲାଣି, ପୁରା 80% ଆମର କୁକ୍ ହେଇଗଲାଣି ଭାତ। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି। ଏ ଭାତରୁ ପେଜକୁ ବାହାର କରିଦେଉଛି। ମୁଁ ଗ୍ୟାସ୍ ଅନ୍ କରିକି କରେଇ ଗୋଟେକୁ ଗରମ କରିଦେଲିଣି। ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଟିକେ ମେଲ୍ଟ କରିଯାଉ। ଘିଅ ମେଲ୍ଟ କରିଗଲାଣି। ମୁଁ ସେଥିରେ ଏବେ 15ଟା କାଜୁକୁ ଟିକେ ଭାଜି ଦେଉଛି। କାଜୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। କାଜୁର ହାଲକା କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଫିର୍ ମୁଁ 2 ଚାମଚ କିସମିସ୍ ରଖିଛି, ସେ କିସମିସ୍କୁ ଏବେ ଦେଇକି ଟିକେ ଟାଇମ୍ ଭାଜିଦେବା। ଅଧା ମିନିଟ୍ ଭଳିଆ ଆମେ ଭାଜିବା। ହେଇଗଲାଣି, ମୁଁ ଏବେ ବାହାର କରିଦେଉଛି। କରେଇର କିଛି ଘିଅ ଅଛି, ଆଉ ସେଥିରେ ମୁଁ ଆଉ ଗୋଟେ ଚାମଚ ଦେଇଦେଉଛି। ଘିଅ ମେଲ୍ଟ କରିଗଲାଣି। ସେଥିରେ ମୁଁ କିଛି ଗୋଟା ମସଲା ଏବେ ଦେଉଛି। ଗୋଟେ ଡାଲଚିନି, 2ଟା ଛୋଟ ଇଲାଇଚି ଆଉ 5ଟା ଲବଙ୍ଗ, ଗୋଟେ ଷ୍ଟାର ଫ୍ଲାୱାର ଆଉ 6ଟା ଗୋଲମରିଚ ମୁଁ ଦେଇଦେଉଛି। ଏବେ ଗରମ ଘିଅର ପକାଇଦେବା। ସେଥିରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ଶୁଖା ଲଙ୍କା ଏବେ ଦେଇଦେବା। ଟିକେ ଫୁଟିଯାଉ। ଫୁଟିଗଲାଣି। ମୁଁ 2ଟା ପିଆଜକୁ ପୁରା ପତଳା ପତଳା କାଟିକି ରଖିଛି, ତାକୁ ବି ଏବେ ଏଇଠି ଦେଇଦେବା। ପିଆଜ ହାଲକା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ, ସେଟା ବ୍ରାଉନିସ୍ କଲର୍ ଟିକେ ହେବ, ତ ସେତେ ପର୍ଯ୍ୟନ୍ତ ଆମେ ଏବେ ପିଆଜକୁ ଘିଅର ଭାଜିଦେବା। ପିଆଜ ହାଲକା ରେଡ଼୍ ହେଇଗଲାଣି। ମୁଁ ସେଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି।
ଅଦା ରସୁଣକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ତା'ର କଞ୍ଚା ବାସ୍ନା ସବୁ ରହିବ ନାହିଁ। ଗୋଟେ ମିନିଟ୍ ହେଇଗଲା। ସେଥିରେ ମୁଁ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କାଟିକି ରଖିଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଖଣ୍ଡ କରିକି ରଖିଛି, ଏବେ ଦେଇଦେବା। ଆଉ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫିର ଭାଜିଦେବା, ତ ଟମାଟୋଟା ବି ସିଝିଯିବ। ଟମାଟୋ ସିଝିଗଲାଣି। ମୁଁ ଏବେ ଏଇଠି ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଭାତର ବି ଲୁଣ ଦିଆଯାଇଛି, ସେଥିପାଇଁ ମୁଁ ଏଠି ପନିପରିବା ପାଇଁ ଲୁଣ ଦେଉଛି। ଆଉ ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଏବେ ଦେଇଦେବା। ଆଞ୍ଚକୁ ପୁରା ସ୍ଲୋ ରଖିଛି, ନହେଲେ ମସଲା ଜଳିଯିବ। ମସଲା ବି ଭଲକି ଭାଜି ହେଇଗଲାଣି। ଅଧା ମିନିଟ୍ ହେବ ଏଇଟା ଭାଜିଛି ମୁଁ। ସେଥିରେ ମୁଁ ଗୋଟେ ଆଳୁକୁ ଏମିତି କ୍ୟୁବ୍ ସେପ୍ର କାଟିକି ରଖିଛି ଆଉ ଅଧା ଗୋଟେ ଛୋଟ ଖଣ୍ଡଟେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କାଟିକି ରଖିଛି, ଗୋଟେ ଗିନା ଫୁଲକୋବି ଆଉ ଗୋଟେ ଅଧା ଗିନା ହେବ ଗାଜରକୁ ବି ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ବିନ୍ସକୁ ବି ଲମ୍ବା ଲମ୍ବା କାଟିକି ରଖିଛି। ଫାର୍ଷ୍ଟ ଆମେ ଆଳୁ ଆଉ ବିନ୍ସ, ଫୁଲକୋବିକୁ ଏବେ ଦେଇଦେବା। ଟିକେ ମିଶାଇ ଦେବା। ଏବେ ଆଞ୍ଚକୁ ଫୁଲ୍ ରଖିକି ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ଏବେ ସେଥିରେ ଏବେ ମୁଁ ଗାଜର, କ୍ୟାପ୍ସିକମ୍ ଆଉ କିଛି ଗ୍ରୀନ୍ ମଟର ଚଣାକୁ ବି ଆଡ଼୍ କରୁଛି। ଏବେ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଆଞ୍ଚକୁ ଏବେ ଟିକେ ସ୍ଲୋ କରିଦେଲି। ଏବେ ଦେଖିଦେବା। ମୋତେ ଟୋଟାଲ୍ ଏଠି 4 ମିନିଟ୍ ଲାଗିଲାଣି। ମଝିରେ ମଝିରେ ମୁଁ ଘାଣ୍ଟି ଘାଣ୍ଟିକା ପନିପରିବା ବି ସବୁ ସିଝିଗଲାଣି। ଏବେ ଦେଖନ୍ତୁ, ଆଳୁ ବି ସିଝିଗଲାଣି, କୋବି ବି ସିଝିଗଲାଣି। ସେଥିରେ ଏବେ ସେ କାଜୁ ଆଉ କିସମିସ୍ ଯେ ଭାଜିକି ରଖିଥିଲି, ଏବେ ମିଶାଇଦେବା। ଆଉ ମୁଁ ଏବେ ଏଇଠି ଗୋଟେ ଚାମଚ ଚିନି ଦେଉଛି। ଯଦି କେଉଁମାନେ ଖାଉନଥିବେ ତ ଆଭଏଡ଼ ବି କରିପାରିବେ। ତ ଟିକେ ଗୋଳେଇ ଦେବା। ଧନିଆ ପତ୍ର ଗୋଟେ ଚାମଚ ପକାଇଦେଲି, ଗୋଳେଇ ଦେବା। ମୁଁ ଏବେ ଏଇଠି ଭାତକୁ ମିଶାଉଛି। ମୁଁ ଏବେ ଭଲକି ମିଶାଇ ଦେଲିଣି। ଏ ଜାଗାରୁ ମୁଁ ଏବେ ଗୋଟେ ପିଞ୍ଚ ଆଉ ଗରମ ମସଲା ଦେଉଛି ଆଉ 2-3 ଡ୍ରପ୍ କେୱଡ଼ା ୱାଟର୍ ଦେଉଛି ଏସେନ୍ସଟା। ଯଦି ନଥିବ ରୋଜ୍ ୱାଟର୍ ଦେଇପାରିବେ, ଯଦି ବି ରୋଜ୍ ୱାଟର୍ ନଥିବ ବି ତାକୁ ସ୍କିପ୍ ବି କରିପାରିବେ। ଆକୁ ଏବେ ମୁଁ କଭର୍ କରିଦେଉଛି ଗୋଟେ ମିନିଟ୍ ପାଇଁ। ତାପରେ ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିବା। ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର କି ହେଇଛି। ମୁଁ ବନେଇଲା ବେଳେ ବି ଆପଣମାନେ ସମସ୍ତେ ଦେଖୁଥିବେ, ଭାତ କେତେ ବଢ଼ିଆ କି ଝାଡ଼ି ଝାଡ଼ି ହେଇଛି। ଆଉ ଏଇ ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଚାଲନ୍ତୁ ନେକ୍ସଟ ରେସିପିକୁ। ଗୋଟେ ଗିନା ଚାଉଳ ନେଇଛି। ଏ ଚାଉଳକୁ ମୁଁ ଧୋଇକି 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭିଜେଇକି ରଖିଦେଉଛି। ଟିକେ ଚାଉଳଟା ବତୁରି ଯିବ, ସେଇ ଟାଇମ୍ ଭିତରେ ମୁଁ ଗ୍ୟାସ୍ର ପାଣି ବସେଇ ଦେଉଛି, ଭାତ ବନେଇଦେବା। ଡେକ୍ଚିର ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଗୋଟେ ତେଜପତ୍ର ଦେଉଛି ଆଉ 4ଟା ଲବଙ୍ଗ, 2 ପିସ୍ ଡାଲଚିନି, ଗୋଟେ ବଡ଼ ଇଲାଇଚି ଆଉ 5-6ଟା ଗୋଲମରିଚ। ଏସବୁକୁ ଏ ପାଣିରେ ଏବେ ମିଶାଇ ଦେଉଛି। ମୁଁ ଗୋଟେ ଚାମଚ ଲୁଣ ଦେଲି। ରାଇସ୍ ବ୍ରାନ୍ ତେଲ, ସେଟାକୁ ମୁଁ ଗୋଟେ ଚାମଚ ଏବେ ଦେଇଛି। ଯଦି ଏ ତେଲ ନ ଦେବେ, ଗୁଆ ଘିଅ ବି ଏଇ ଜାଗାରେ ଦେଇପାରିବେ। ଗୋଟେ ଚାମଚ ଗୁଆ ଘିଅ ବି ଏଇ ଜାଗାରେ ଦେଇପାରିବେ। ପାଣି ଭଲ କି ଫୁଟିଗଲାଣି। ଚାଉଳ ଯେ ଧୋଇକି ରଖିଥିଲି, ସେ ଚାଉଳକୁ ଏବେ ଦେଇଦେଉଛି। ମୁଁ ସବୁ ମିଶାଇ ଦେଲି। ଏବେ ଚାଉଳ ଆଉ ପୁରା ଭଲ କି ଫୁଟିଯାଉ ଭାତ, ଯେମିତି 80% ଆମର ଏଠି ସିଝିଥିବ, ତାପରେ ଆମେମାନେ ପେଜ ବାହାର କରିବା। ଏବେ ଭଲ କି ଫୁଟୁ। ଭାତ ହେଇଗଲାଣି, ପୁରା 80% ଆମର କୁକ୍ ହେଇଗଲାଣି ଭାତ। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି। ଏ ଭାତରୁ ପେଜକୁ ବାହାର କରିଦେଉଛି। ଗରମ ହେଇଗଲାଣି, ମୁଁ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଉଛି, ଚାମଚ ମୁଁ ରିଫାଇନ୍ ତେଲ ଦେଉଛି। ଯଦି ଖାଲି ଘିଅର କରିବା ପାଇଁ ଚାହିଁବେ ତ ଖାଲି ଘିଅର ବି କରିପାରିବେ, ଯଦି ଖାଲି ରିଫାଇନ୍ ତେଲର କରିବା ପାଇଁ ଚାହିଁବେ ତ ରିଫାଇନ୍ ତେଲର ବି କରିପାରିବେ। ଗରମ ହେଇଗଲାଣି, ମୁଁ ସେଥିରେ ଦୁଇଟା ଇଲାଇଚି, ଗୋଟେ ଷ୍ଟାର ଫ୍ଲାୱାର ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ ଚାରିଟା ଗୋଲମରିଚ, ଅଧା ଚାମଚ ଜିରା ଏବେ ପକାଉଛି। ଜିରାଟା ସବୁ ଟିକେ ଫୁଟିଯାଉ। ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା ଦେଉଛି, ଟିକେ ଭାଜିଦେବା। ହେଇଗଲା। ମୁଁ ଦୁଇଟା ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଏଠି ଏବେ ଦେଇଦେବି, ଆଉ ଗୋଟେ କଞ୍ଚା ଲଙ୍କା। ପିଆଜ ହାଲକା କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ ସେଥିରେ କିଛି କାଜୁକୁ ମିଶାଉଛି, ଟିକେ ଭାଜିଦେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନି ମିଶାଉଛି ଏଠି। ତ ଯଦି ଚିନିକୁ ଆଭଏଡ଼ କରୁଥିବେ ତ ଚିନିକୁ ବି ଏଇ ଜାଗାର ସ୍କିପ୍ କରିପାରିବେ। ଭାଜି ହେଇଗଲାଣି, ମୁଁ ସେଥିରେ ଗୋଟେ ଗିନା ମଟର ଦେଉଛି। ଏଇଟା ଏମିତି ନର୍ମାଲ ମଟର, ସେଥିପାଇଁ ଟିକେ ଟାଇମ୍ ଆମେ ସିଝେଇବା ପାଇଁ ଛାଡ଼ିବା। ଆଉ ଗୋଟେ ମୁଠା ହେବ ଗାଜରକୁ ଏକଦମ ଛୋଟ ଛୋଟ କାଟିକି ଦେଉଛି, ତା ଲୁକ୍ଟା ଗୋଟେ ବହୁତ ଭଲ ଆସିବ, ସେଥିପାଇଁ ଟିକେ ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରିଦେଉଛି। ଏବେ ଦେଖିବା। ଦେଖନ୍ତୁ, ବଢ଼ିଆ କି ଭାଜି ହେଇଗଲାଣି। ସେଥିରେ ମୁଁ ଅଧା ଚାମଚ ଭଳିଆ ଅଦା ରସୁଣର ପେଷ୍ଟ ଦେଉଛି ଆଉ ସ୍ୱାଦ ହିସାବର ଲୁଣ। ଟିକେ ଗୋଳେଇ ଦେବା ଆଉ ଅଧା ମିନିଟ୍ ପର୍ଯ୍ୟନ୍ତ ଏଇଟା ଭାଜିଦେବା। ଗୋଟେ ମିନିଟ୍ ହେଇଗଲା, ମୁଁ ଏଇଟାକୁ ଭାତ ଏବେ ଏଇଠି ମିଶାଇ ଦେଉଛି। ଭଲ କି ଏବେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କି ହେଉଛି। ଏଇ ଟାଇପ୍ର ଏ ମଟର ପଲଉ ବନେଇକି ଆପଣମାନେ 10-12 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ବି ଭାତ ଟାଣ ହୁଏନି, ତା ଟେଷ୍ଟର କିଛି ଫରକ ବି ପଡ଼େନି। ସମସ୍ତେ ଏମିତି ଟାଇପ୍ର ଥରେ ମୋ ପ୍ରୋସେସ୍କୁ ଫଲୋ କରିକି ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କି ଦେଖାହେଉଛି। ମୁଁ ଆକୁ କଭର୍ କରିଦେଉଛି 2 ମିନିଟ୍ ପାଇଁ। ଟିକେ କଭର୍ କରିଦେବା ତ ତାର ସବୁ ଫ୍ଲେଭର୍ ଆଉ ଭାତ ବି ଆଉ ଟିକେ କୁକ୍ ହେଇଯିବ। ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ କି ହେଇଗଲାଣି ଆଉ ବାସ୍ନା ଏତେ ବଢ଼ିଆ ଏବେ ଆସୁଛି। ମୁଁ ଏଇଠି ଗୋଟେ ଦୁଇ ଡ୍ରପ୍ ଖାଲି କେୱଡ଼ା ୱାଟରକୁ ଦେଉଛି, ଯଦି ନ ଦେବେ ବି ଚଳିବ। ଗରମ ମସଲା ଗୋଟେ ପିଞ୍ଚ, ଧନିଆ ପତ୍ର ଗୋଟେ ଚାମଚ। ସବୁ ଭଲ କି ଗୋଳେଇ ଦେବା। ମୁଁ ଏବେ ଗ୍ୟାସକୁ ବନ୍ଦ କରୁଛି ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ ବାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କି ଆଜି ମଟର ପଲଉ ରେଡ଼ି ହେଇଗଲା। ସମସ୍ତେ ମୋ ପ୍ରୋସେସ୍ର ବନାନ୍ତୁ ଆଉ ଏଇ ଦହି ରାଇତା, ପାମ୍ପଡ଼ ସହିତ ଏହାର ମଜା ନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।